ସାର୍, କ'ଣ କହିବେ ସେ ବାହାନଗାରେ ଯେଉଁ ଆକ୍ସିଡେଣ୍ଟ ଘଟିଥିଲା, ଭଦ୍ରକରେ କେମିତି କ'ଣ ବ୍ୟବସ୍ଥା ରହିଛି ପେସେଣ୍ଟ ମାନଙ୍କର?
ଆଜି ଯେଉଁ ଏକ ଦୁଃଖଦ ଘଟଣା ଯେଉଁ ସହରଠାରେ ଘଟିଗଲା, ଏଇ ପେସେଣ୍ଟମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଆମ ଭଦ୍ରକର କଲେକ୍ଟର ମହୋଦୟ ଏବଂ ଆମେ ଅଛୁ ଏଠି। ଏଠି ସବୁ ପ୍ରକାର ବ୍ୟବସ୍ଥାର ଆୟୋଜନ କରାହେଇଛି। ଯେଉଁ ପେସେଣ୍ଟ ଆସିବେ, ଆମେ ଭଦ୍ରକରେ ପାଖାପାଖି 300 ପେସେଣ୍ଟ ଆଟେଣ୍ଡ କରିବା ପାଇଁ ରେଡ଼ି କରିଛୁ। ଏଇ ଯେଉଁ ଆମର ଡିଏଚ୍ଏଚ୍ରେ ପାଖାପାଖି 70 ପେସେଣ୍ଟ ରହିପାରିବେ ଏବଂ ଭଦ୍ରକର ଯେଉଁ ନର୍ସିଂ ହୋମ୍ ଗୁଡ଼ିକ ଅଛି, ସେଠି ପାଖାପାଖି 80 ପେସେଣ୍ଟଙ୍କ ପାଇଁ ଆରେଞ୍ଜମେଣ୍ଟ ହେଇଛି। ତା ଛଡ଼ା ଆମର ଯେଉଁ ନୂଆ MCH opening ଆପଣ ହେବାର ଥିଲା, ଜାଣିଥିବେ, 6 ତାରିଖ, ସେ ଯେଉଁ ରେଡ଼ି ହେଇକି ଥିଲା, ତ ସେଠି ଆମେ ପାଖାପାଖି 150 ପେସେଣ୍ଟ ସେଠି ମଧ୍ୟ ସିଫ୍ଟିଂ କରିଦେବୁ। ତ 300 ପେସେଣ୍ଟ ପାଇଁ ଆରେଞ୍ଜମେଣ୍ଟ ହେଇଛି ଏବଂ ଡକ୍ଟର ଟିମ୍ ଅଛି। ପେରିଫେରିରୁ ଯେତେ ଡକ୍ଟର ସବୁ ଅଛନ୍ତି, ତାଙ୍କୁ ମଧ୍ୟ ଡକା ହେଇଯାଇଛି ମେଡ଼ିକାଲକୁ ଏଠି ଏବଂ ସେଠି ଯେଉଁ ନୂଆ ଏମ୍ସିଏଚ୍ରେ ସେଠି ମଧ୍ୟ ଡକ୍ଟରମାନଙ୍କୁ ପଠାହେଇଛି।
ବର୍ତ୍ତମାନ କେତେ ରୋଗୀ ଭଦ୍ରକ ହସ୍ପିଟାଲକୁ ଆସୁଛନ୍ତି?
ବର୍ତ୍ତମାନ ପାଖାପାଖି 20 ପାଖାପାଖି ଆସିସାରିଲେଣି, ଅନ୍ the we ବାଟରେ ଅଛନ୍ତି। ଭଦ୍ରକ ଏ ପେସେଣ୍ଟ ଆଣିବା ପାଇଁ ଭଦ୍ରକ 20ରୁ ଉର୍ଦ୍ଧ୍ୱ ଆମ୍ବୁଲାନ୍ସ ଯାଇଛି, ବସ୍ ମଧ୍ୟ ବହୁ ବସ୍ ଯାଇଛି, 10ଟା ଖଣ୍ଡେ ବସ୍ ଯାଇଛି। ସେଠି ମଧ୍ୟ ଆମର ଭଦ୍ରକ ସବ୍ କଲେକ୍ଟର ସେଠି ମଧ୍ୟ ଅଛନ୍ତି, ଏଠି କଲେକ୍ଟର ଅଛନ୍ତି ଏବଂ ନୂଆ ଡିଏଚ୍ଏଚ୍ରେ ADM ମଧ୍ୟ ଦାୟିତ୍ୱରେ ଅଛନ୍ତି। ଏଠି CDM ଅଛନ୍ତି ଏବଂ ନୂଆ ଏମ୍ସିଏଚ୍ରେ ବର ବାସୁଦେବପୁର ସିଏଚ୍ସିର ଇନଚାର୍ଜ, ସିଏ ଇନଚାର୍ଜ ହେଇକି ସେଠି ଅଛନ୍ତି। ସବୁ ଡକ୍ଟର ଆଭେଲେବଲ୍ ଅଛନ୍ତି, ସବୁ ପ୍ରକାର ବ୍ୟବସ୍ଥା କରାହେଇଛି।
ସାର୍, ଭଦ୍ରକ
ସାର୍, କ'ଣ କହିବେ ସାର୍, ଯେଉଁ ବାହାନଗାରେ ଯେଉଁ ଆକ୍ସିଡେଣ୍ଟ, ଭଦ୍ରକରେ ସାର୍ କେମିତି ଜିଲ୍ଲା ପ୍ରଶାସନ ତରଫରୁ କ'ଣ ରହିଛି ରୋଗୀମାନଙ୍କ?
ବର୍ତ୍ତମାନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ ସବୁ ବେଡ୍ସର ଆରେଞ୍ଜମେଣ୍ଟ କରାହେଇଛି। ଯେତିକି ପେସେଣ୍ଟ ରିସିଭ୍ ହେଇଛି, ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ଚାଲିଛି। ଏଠୁ ଆମର ଯେଉଁ ସ୍ପଟ୍କୁ କିଛି ଅଫିସର୍ସ, ବସେସ୍, ଆମ୍ବୁଲାନ୍ସେସ୍ ମଧ୍ୟ ଯାଇଛି। ଆମେ ବର୍ତ୍ତମାନ ଆମର DHS plus private hospital, BSKY hospital ମିଶିକି 150 ବେଡ୍ସ ରେଡ଼ି ଅଛି। ଯେତିକି ବି ପେସେଣ୍ଟ ଆସିବ, ଆମେ ତାକୁ ମାନେ ଭଲ ଭାବରେ ଇଏ କରିକି ଟ୍ରିଟମେଣ୍ଟ କରିବୁ। ନିୟର ବାଏ ଯେତିକି ଡକ୍ଟର୍ସ ଅଛନ୍ତି ଆମର CHC ବଗେରା, ସେମାନଙ୍କୁ ମଧ୍ୟ ପୁଲ୍ କରାଯାଇଛି। ସମସ୍ତେ ଏଣ୍ଟାୟାର ରେଡ଼ି।
ସାର୍, କ'ଣ କହିବେ ସାର୍, ଯେଉଁ ଭାବରେ ଦୁର୍ଘଟଣା ଘଟିଯାଇଛି?
ନା, ଇଏ ତ ଅତି ଗୋଟେ ଚିନ୍ତାର ବିଷୟ ହେଇଛି ଭଦ୍ରକର ସବୁ ଲୋକଙ୍କ ପାଇଁ। କରମଣ୍ଡଳ ଭଳି ଏକ୍ସପ୍ରେସରେ, ଗୋଟେ ସୁପରଫାଷ୍ଟ ଏକ୍ସପ୍ରେସରେ, ଆଉ ତେଣୁ ଏଇଟା ଅତି ଦୁର୍ଭାଗ୍ୟଜନକ। ଏଇଟା ତ କହିହେବନି କେମିତି ହେଇଛି। ଆଉ ଅନ୍ତତଃ ଆମର ପ୍ରଥମ କାମ ହେଉଛି ଯେ ସମସ୍ତେ ମିଶିକି ଯେଉଁମାନେ ଆହତ ହେଇଛନ୍ତି, ଯେଉଁମାନେ ଚିକିତ୍ସା, ତାଙ୍କୁ କେମିତି ଆଶୁ ଚିକିତ୍ସା ଶୀଘ୍ର ଯୋଗାଇବା। ସେଥିପାଇଁ ଆଜି ଆପଣ ଦେଖୁଛନ୍ତି, ଆମେ ଭଦ୍ରକ ହସ୍ପିଟାଲରେ ଆମେ ସମସ୍ତେ ଅଛନ୍ତି।
ତଦାରଖ କଲେଣି କି ଭଦ୍ରକ ଡାକ୍ତରଖାନା ପ୍ରସ୍ତୁତ କି ସେଥିପାଇଁ?
ଡାକ୍ତରଖାନା ତ ଆପଣମାନେ ଜାଣିଛନ୍ତି, ଭଦ୍ରକରେ ଲୋକ, ଆପଣମାନେ ଭଦ୍ରକ ଡାକ୍ତରଖାନା ଅଛନ୍ତି। ଯେହେତୁ ଯେତେ କେତେ ଲୋକ ଆସିବେ, ତଥାପି CDM sir ଅଛନ୍ତି, କଲେକ୍ଟର ଅଛନ୍ତି, ଆମେ ବି ଯେଉଁ ପ୍ରାଇଭେଟ୍ ଆମର ହସ୍ପିଟାଲ ଅଛି, ଡାକ୍ତର ଅଛନ୍ତି, ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ଯେମିତି ହେଲେ ଆମେ ସେ ଲୋକମାନଙ୍କୁ ଚିକିତ୍ସା କରିବୁ। ସେମାନେ ଆମ ଲୋକ, ଆଜି ଅସୁବିଧାରେ ପଡ଼ିଛନ୍ତି, ତାଙ୍କୁ ସମସ୍ତେ ଆମେ ମିଶିକି, ଆପଣମାନେ ଆମେ ସମସ୍ତେ ମିଶିକି ତାଙ୍କୁ ସାହାଯ୍ୟ କରିବା। ବର୍ତ୍ତମାନ ଏଇ ହେଉଛି କଥା, ତାଙ୍କୁ କେମିତି ଚିକିତ୍ସା ଦେବା, ତାଙ୍କୁ କେମିତି ଆହତ ଅବସ୍ଥାରୁ ତାଙ୍କୁ ମୁକ୍ତି କରିବା, ଏଇ ହେଉଛି ଆମର।
ସାର୍, ଆପଣ ଜଣେ ବିଧାୟକ ପ୍ରାର୍ଥୀ ହିସାବରେ ବର୍ତ୍ତମାନର ବିଧାୟକଙ୍କ ସାଙ୍ଗରେ ଏ ବିଷୟରେ ଆଲୋଚନା କଲେଣି କି?
ବିଧାୟକ ତ ବସିଛନ୍ତି ମୋ ପାଖରେ। ଆଉ ବିଧାୟକ ପ୍ରାର୍ଥୀ, ବିଧାୟକ ଏଥିରେ ତ କିଛି ନାହିଁ। ବର୍ତ୍ତମାନ ମୁଁ ପ୍ରଥମ କଥା ଏଇଖିଣା ବର୍ତ୍ତମାନ ମୁଁ ଡାକ୍ତର, ବିଧାୟକ ପ୍ରାର୍ଥୀରେ ବିଭିନ୍ନ, ବର୍ତ୍ତମାନ ଡାକ୍ତର ଚିକିତ୍ସା ହିସାବରେ ମୁଁ ନିଜେ ବି ଜଣେ ଡାକ୍ତର, ମୋର ଡାକ୍ତରଖାନା ଅଛି। ତେଣୁ ମୁଁ ଡାକ୍ତରଖାନା କେମିତି ସେମାନଙ୍କୁ ଚିକିତ୍ସା ଦେବି, ସେଇଟା ହେଉଛି ପ୍ରଥମ କାମ ଆମର।